ହ୍ୟାଲୋ ହାଇ, ସମସ୍ତଙ୍କୁ ନମସ୍କାର। ସୁମି ପାଣି କ୍ରିଏସନକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜି ପବିତ୍ର ଦୀପାବଳି। ଦୀପାବଳି ଉପଲକ୍ଷେ ମୁଁ ଆଜି ଭାବିଲି ଯେ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ମୋର ସାକ୍ଷାତ ହେବ। ବହୁତ ଦିନ ହେବ ମୁଁ ଭିଡ଼ିଓ କରୁନି, କାରଣ ମୁଁ ଅଲଗା କାମର ବ୍ୟସ୍ତ ରହୁଛି। ପୁଅର ବି ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା, ଯେଉଁଥିପାଇଁ କି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆଜି ପବିତ୍ର ଦୀପାବଳି ଉପଲକ୍ଷେ ମୁଁ ମୋ ଘରେ ମୁରୁଜ କାଟିଛି। ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ କମେଣ୍ଟ ଦେବେ ଯେ ମୁରୁଜ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ମୁରୁଜ କାଟିଛି, ଆଉ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପବିତ୍ର ଦୀପାବଳିରେ ଆପଣମାନେ ସମସ୍ତେ ଢେର ସାରା, ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ପବିତ୍ର ଦୀପାବଳିରେ। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ଜାଣିଥିବେ ଯେ ଦୀପାବଳି ହେଉଛି ଆଲୋକର ପର୍ବ। ଏଠି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଫେରୁଥିଲେ ତାଙ୍କ ଅଯୋଧ୍ୟାକୁ, ସେତେବେଳେ ସମସ୍ତେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ ଅଯୋଧ୍ୟାବାସୀ। ଆଜି ସେଇ ପବିତ୍ର ଦୀପାବଳି ଆଉ କାଳୀ ପୂଜା, ଏଇ ଉପଲକ୍ଷେ ଆମେ ସମସ୍ତଙ୍କୁ ସେଇ ଦିନକୁ ମନେ ପକାଇବା ଆଉ ନିଜ ଭିତରେ ଯେଉଁ ଐଶ୍ୱରିକ ଶକ୍ତିକୁ ଲୋପ କରିବା ପାଇଁ ଦୀପ ଜାଳିକିରି ଆମ ନିଜ ଭିତରେ ଗୋଟେ ଆଲୋକ ଯେଉଁଟାକି ଜୀବିତ କରିବା। ସେଇଟା କଲେ କ'ଣ ହେବ ନା, ମନ ଭିତରେ ଯେତେ ଦ୍ୱନ୍ଦ୍ୱ ଆଉ କପଟ ସେସବୁ ଜିନିଷ ଦୂର ହେଇଯିବ ଆଉ ଆଲୋକ ଭଳି ଆପଣଙ୍କ ଜୀବନ ମଧ୍ୟ ଆଲୋକମୟ ହେଇଯିବ। ଏଇଭଳି କାମନା ମୁଁ ଭାବୁଛି। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ତ ଜାଣିନି, ତଥାପି ବହୁତ ଦିନ ହେବ ଆପଣମାନଙ୍କ ସହିତ ମୋର ଦେଖା ହେଇପାରୁନି, ମୁଁ ଭିଡ଼ିଓରେ ଆସୁନି। ଆଜି ହଠାତ୍ ଭାବିଲି, ଭାବୁଥିଲି ଯେ ମୋତେ ସମୟ ନାହିଁ, ମୁଁ କରିପାରିବିନି, କିନ୍ତୁ ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ମା ଭଦ୍ରକାଳୀଙ୍କର ଆଶୀର୍ବାଦ, ଆଉ ଭଦ୍ରକରେ ବି ମା ଭଦ୍ରକ ଐତିହାସିକ, ଆପଣ ଜାଣିଥିବେ ଯେ ଭଦ୍ରକରେ କାଳୀ ପୂଜା ହେଉଛି ଫେମସ୍ କାଳୀ ପୂଜା। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ଯେ ଭଦ୍ରକ କାଳୀ ପୂଜା ଆସନ୍ତୁ, ବୁଲିବାଲିକି ଯାଆନ୍ତୁ, ବହୁତ ସାରା କାଳୀ ପୂଜାରେ ମଜାମସ୍ତି କରନ୍ତୁ। କାରଣ ସମସ୍ତଙ୍କୁ କାଳୀ ପୂଜା ହୁଏତ ଆସିପାରିବେ ନ ଆସିପାରିବେ ମୁଁ ଜାଣିନି, କିନ୍ତୁ ମୁଁ ଯଦି ବୁଲିବା ପାଇଁ ଯିବି, ମେଢ଼ ଗୁଡ଼ାକର ଅପଡ଼େଟ୍ ଦେବି ଆଉ କେତେ କେଉଁଠି କ'ଣ ପଡ଼ିଛି ସେ ସବୁର ଦେବି। ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ମୁଁ ଭିଡ଼ିଓରେ ଆସିବା ପାଇଁ ଆଉ ତାପରେ ଭିଡ଼ିଓ କରିବା ପାଇଁ। ମୁଁ ଆଉ ଦୁଇଟା ମୁରୁଜ କରିଛି, ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା କେମିତି ହେଇଛି ମୋ ମୁରୁଜ। ଆପଣମାନେ କିନ୍ତୁ ଟିକେ ଦୟାକରି କମେଣ୍ଟରେ କହିବେ ହେଲା। ବହୁତ ସମୟ ହେଲାଣି ଏ ଦୀପରେ ଜଳୁଛି, ଆଉ ଏଇ ମୁରୁଜଟା କେମିତି ହେଇଛି ଟିକେ ଦୟା କରିକି କହିବେ। ଜାଣିନି ଆପଣମାନଙ୍କୁ କେମିତି ଭଲ ଲାଗିବ, ମୁଁ ତ ଏତିକି ଟ୍ରାଏ କରିଛି। ଆଉ ଗୋଟେ ଚେଷ୍ଟା କରିଛି। ଏଇଟା ଠାକୁର ଘର ଦୁଆର ମୋରେ। ଏବେ ଘର ଭିତରକୁ ଆସିଲି ଆଉ ଆଜି ଦୀପାବଳି ଉପଲକ୍ଷେ ଢେର ସାରା ମିଠା ପ୍ୟାକେଟ୍ ମଧ୍ୟ ମିଳିଛି। ମିଠା ଆଣିବାକୁ ପଡ଼ିନି, ବହୁତ ଲୋକ ଆସିକି ମିଠା ଦେଇଯାଇଛନ୍ତି, ଯେଉଁଟାକି ଆଉ ସେ ଖର୍ଚ୍ଚରୁ ବଞ୍ଚିତ। ବାଣ ପିଲାମାନେ ଢେର ସାରା ବାଣ ଆଜି ଫୁଟେଇ ସାରିଛନ୍ତି। ବାଣ ଫୁଟେଇ ସାରିକି ଛୁଆମାନେ ଶୋଇଲେଣି ଆସିକି।
जूलिया ने बचा दी, वापस आ गई है रॉक्सेन पेरेज।
କ'ଣ କରିବି ଆଉ, ଲାଷ୍ଟକୁ ଟିକେ ଭାବିଲି ଦୀପାବଳି ଉପଲକ୍ଷେ ଟିକେ ଭିଡ଼ିଓ କରିଦେମି ଆଉ। ହଉ, ଆଉ ଥରେ ଦୀପାବଳି ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ ଦେବେ କେମିତି ଲାଗିଲା ଭିଡ଼ିଓଟି। ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି ମୋର ସେକେଣ୍ଡ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।